ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। କାର୍ଡ ଲୋଡ଼ା ନାହିଁ, ପ୍ରବାସୀ ଶ୍ରମିକଙ୍କୁ ଆହୁରି 2 ମାସ ମିଳିବ ମାଗଣା ରାସନ। କେନ୍ଦ୍ରର ବଡ଼ ଘୋଷଣା। ସହରୀ ଗରିବଙ୍କ ପାଇଁ ଘରଭଡ଼ା ଯୋଜନା, 3 କୋଟି ଚାଷୀଙ୍କୁ ଶସ୍ତାରେ ଋଣ। ବେସରକାରୀ ମେଡିକାଲରେ କୋଭିଡ ଟେଷ୍ଟକୁ ମିଳିବ ଅନୁମତି। ରାଜ୍ୟ ମନ୍ତ୍ରିସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲକ୍ଷ୍ୟ ଦୈନିକ 15,000 ପରୀକ୍ଷା, ବଢ଼ିବ 4,000 ବେଡ୍। ରାଜ୍ୟରେ ଯୋଡ଼ି ହେଲେ 86 ଆହୁରି ପଜିଟିଭ, 624 ଛୁଇଁଲା ସଂଖ୍ୟା, ସୁସ୍ଥ ହେଲେ ଆଉ 15। ତେଣେ ଦେଶରେ 78,000 ଟପିଲେ କରୋନା ଆକ୍ରାନ୍ତ, 2549 ଜୀବନହାନି। ଆସନ୍ତାକାଲି ଭଉଁରୀ ଯାତ୍ରା ଆଜ୍ଞାମାଳ ବିଜେ ପରେ ହେବ ଚଖ ଅଖ ସଂଯୋଗ ନୀତି। ପୁରୀ ରଥଖଳାରେ ଦିନରାତି ଏକ କରି ଲାଗିଛନ୍ତି ମହାରଣା, ରୂପକାର ଓ ଭୋଇ ସେବକ। ଏବଂ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, ଆସନ୍ତାକାଲି ନେଇପାରେ ଅବପାତର ରୂପ, ସାମୁଦ୍ରିକ ଝଡ଼ ଆଶଙ୍କା। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଓଡ଼ିଶା ଉପରେ ପଡ଼ିନପାରେ ପ୍ରଭାବ। ଦେଖିବା ସମ୍ପୂର୍ଣ୍ଣ ଖବର। ଦ୍ୱିତୀୟ କିସ୍ତିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିର ପ୍ୟାକେଜରେ ଚାଷୀ ଓ ପ୍ରବାସୀ ଶ୍ରମିକଙ୍କୁ ଗୁରୁତ୍ୱ ଦିଆଯାଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ମନରେଗାରେ ତାଙ୍କୁ କାମ ଦିଆଯିବ। ଏଥିପାଇଁ 50% ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରାଯାଇଛି। ଏହା ସହିତ ଦୈନିକ ମଜୁରୀ 182ରୁ 202କୁ ବୃଦ୍ଧି କରିବା ପାଇଁ ଘୋଷଣା କରାଯାଇଛି। ସେହିପରି ଆଗାମୀ 2 ମାସ ପାଇଁ ସମସ୍ତ ପ୍ରବାସୀଙ୍କୁ ମାଗଣା ଖାଦ୍ୟଶସ୍ୟ, One Nation One Ration Card ଲାଗୁ କରାଯିବ। ସେହିପରି କୃଷକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି।
ଆତ୍ମନିର୍ଭରଶୀଳ ଭାରତ ଅଭିଯାନର ଦ୍ୱିତୀୟ ସୋପାନ, ଗରିବ, ଚାଷୀ ଓ ଶ୍ରମିକଙ୍କ ପାଇଁ ପ୍ୟାକେଜ। 3 କୋଟି ଚାଷୀ ଉଠାଇବେ ଫାଇଦା। ଲାଗୁ ହେବ ୱାନ୍ ନେସନ୍ ୱାନ୍ ରାସନ। ଉପକୃତ ହେବେ ପ୍ରବାସୀ ଶ୍ରମିକ। ମହାମାରୀ କରୋନା ଦାଉରେ ନିସ୍ତେଜ ହୋଇ ରହିଥିବା ଗରିବ, ଚାଷୀ ଓ ଶ୍ରମିକଙ୍କ ପାଇଁ ପେଡ଼ି ଖୋଲିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲକଡାଉନ ସମୟରେ 3 କୋଟି ଚାଷୀଙ୍କୁ 4 ଲକ୍ଷ 22 କୋଟିର ଋଣ ଦିଆଯାଇଛି। ଗତ 2 ମାସ ମଧ୍ୟରେ 25 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ 25,000 କୋଟିର ଋଣ ଦିଆଯାଇଛି ବୋଲି ନିର୍ମଳା କହିଛନ୍ତି। ସେହିପରି ଏମ୍ଏସ୍ଏମ୍ଇ ପ୍ୟାକେଜ ଜରିଆରେ ଶ୍ରମିକ, ଦିନମଜୁରିଆ ଓ ଚାଷୀଙ୍କୁ ସହଯୋଗ ମିଳିବ। ଆସନ୍ତା ମେ 31 ତାରିଖ ଯାଏଁ ସାମୟିକ ଋଣ ପରିଶୋଧ କରିବା ପାଇଁ ଆଶ୍ୱସ୍ତି ଦେଇଛନ୍ତି ସରକାର। ସେହିପରି ସହରାଞ୍ଚଳରେ ଥିବା ଗରିବଙ୍କୁ 11,000 କୋଟି ଦିଆଯାଇଛି।
That 63 lakh loans of 86,600 crores have been approved in agriculture area between 1st March and 30th of April. Again, refinancing of nearly 29,500 crores has been provided by the NABARD to all the cooperative banks and the regional rural banks so that they can have onward lending done. And this has happened just in March. Just only in March, NABARD has refinanced 29,500 crores through the rural cooperative banks and the regional rural banks.
ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ସ୍କିମ୍ ଅଧୀନରେ 3500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହି ସ୍କିମ୍ ଅନୁଯାୟୀ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଶସ୍ୟ ମିଳିବ। ଏହି ସୁବିଧା ପାଇଁ ସେମାନଙ୍କୁ କୌଣସି ରାସନ କାର୍ଡ ଦେଖାଇବାକୁ ପଡ଼ିବ ନାହିଁ। ଏହାଛଡ଼ା 23ଟି ରାଜ୍ୟରେ 67 କୋଟି ହିତାଧିକାରୀଙ୍କ ପାଇଁ ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା ଲାଗୁ ହେବ। ଅଗଷ୍ଟ ସୁଦ୍ଧା ଦେଶରେ 67 କୋଟି ହିତାଧିକାରୀ ଏହାର ଲାଭ ଉଠାଇପାରିବେ। ଏଥିସହ ପ୍ରବାସୀ ଶ୍ରମିକମାନେ ମନରେଗାରେ ପଞ୍ଜୀକୃତ କରିପାରିବେ। ଏଥିରେ ପ୍ରବାସୀମାନଙ୍କ ପାଇଁ ପାରିଶ୍ରମିକ ଦୈନିକ 202 ଟଙ୍କାର ବ୍ୟବସ୍ଥା କରାଯାଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ପ୍ରବାସୀଙ୍କ ନିମନ୍ତେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବ୍ୟୟ କରାଯାଇପାରିବ। ବିଭିନ୍ନ ରାଜ୍ୟକୁ କେନ୍ଦ୍ର ସରକାର ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ କରିପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
One Nation, One Ration Card will be implemented, and by August 2020, which is another 3 months, within 3 months, 67 crore beneficiaries in 23 states, which means the 67 crore beneficiary is 83% of all the PDS population that we are talking about. 83% of all the PDS population will get covered by this one nation, one ration card. And we assure 100% coverage of national portability of these cards by March 2021. We had announced the increase in the average wage rate from 182 to 202 rupees. I had made an announcement once earlier.
ଦେଶରେ 12,000 ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି। ଗତ 2 ମାସରେ ଏସ୍ଏଚ୍ଜି ଗ୍ରୁପର ଆର୍ଥିକ କ୍ଷମତା ବୃଦ୍ଧି କରାଯାଇଛି। ଏହି ଗ୍ରୁପ ମାଧ୍ୟମରେ 3 କୋଟି ମାସ୍କ ଓ ସାନିଟାଇଜର ତିଆରି କରାଯାଇଛି। ସେହିପରି 7200 ନୂଆ ଗ୍ରୁପ ତିଆରି ହୋଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। Bureau report, MBC news.
ରାଜ୍ୟରେ ବଢ଼ିବ 4000 କୋଭିଡ ବେଡ୍। ତା ସାଙ୍ଗକୁ ଦୈନିକ 15,000 ରକ୍ତ ନମୁନା ପରୀକ୍ଷା କରାଯିବ। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ସେହିପରି ବିଭିନ୍ନ ଜିଲ୍ଲାରେ ଥିବା ହସ୍ପିଟାଲ ସହିତ ବେସରକାରୀ ହସ୍ପିଟାଲରେ ମଧ୍ୟ କୋଭିଡ ପରୀକ୍ଷା ହେବ। ବାହାରୁ ଆସୁଥିବା ପ୍ରବାସୀଙ୍କ ନମୁନା ନେଗେଟିଭ୍ ଆସିଲେ ସେମାନଙ୍କୁ ନିଜ ଘରେ ଏକାନ୍ତ ସଙ୍ଗରୋଧରେ ରଖାଯିବାକୁ ସ୍ଥିର ହୋଇଛି।
ଫେରୁଛନ୍ତି ଅଧିକରୁ ଅଧିକ ପ୍ରବାସୀ। ସରକାରଙ୍କୁ ଘାରିଛି କରୋନା ନମୁନା ପରୀକ୍ଷା ଚିନ୍ତା। ଏଥିପାଇଁ ଦିନକୁ 15,000 କୋଭିଡ ସାମ୍ପଲ ଟେଷ୍ଟ କରିବା ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହିତ ଘରୋଇ ହସ୍ପିଟାଲରେ କୋଭିଡ ପରୀକ୍ଷାକୁ ଅନୁମତି ମିଳିବ। ବଲାଙ୍ଗୀରରେ ଆସନ୍ତା 16 ତାରିଖ, କୋରାପୁଟରେ 23 ଓ ବାରିପଦା ମେଡିକାଲ କଲେଜରେ 31ରେ କୋଭିଡ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଆବଶ୍ୟକ ଉପକରଣ ଶୀଘ୍ର କିଣିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତୁରନ୍ତ ଘରୋଇ ସଙ୍ଗରୋଧରେ ରହିବା ପାଇଁ ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯିବ। ସେହିପରି ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା 4000 ବଢ଼ିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
କାର୍ଯ୍ୟ କରିବା ପାଇଁ ଯାହା ଯନ୍ତ୍ରପାତି ଲାଗୁଛି, ଧରନ୍ତୁ RT-PCR, Cobas machine, BSL plus lab, 100 Truenat machine, test chips, RT-PCR test kit, RNA test kit, ଏ ସମସ୍ତ ଯାହା ଯାହା ଦରକାର କୋଭିଡ ଟେଷ୍ଟ ପାଇଁ, ତାକୁ ସମସ୍ତ ଯନ୍ତ୍ରପାତି OSMCL ଜରିଆରେ ଶୀଘ୍ର ପ୍ରୋକ୍ୟୁର କରିବା ପାଇଁ ଆଜି ପ୍ରସ୍ତାବରେ ଗୃହୀତ ହେଇଥିଲା। ଯେଉଁମାନେ ପ୍ରେଗନେଣ୍ଟ ଓମେନ୍, ଯେଉଁମାନେ ସିନିୟର ସିଟିଜେନ୍ ଆଉ 5 ବର୍ଷରୁ ତଳ ଶିଶୁମାନେ ଯେଉଁମାନେ ଆସିବେ ଏବଂ ତାଙ୍କର ଯଦି ନେଗେଟିଭ୍ ଟେଷ୍ଟ ଆସିବ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଯିବ ଏବଂ ତାଙ୍କର ଯେତେବେଳେ ଦରକାର ପଡ଼ିବ, ଯଦି ଆମର ଡାକ୍ତର ପାଖ ଯେଉଁ ମେଡ଼ିକାଲ ଆମର ଥିବ, ସେମାନେ ଯଦି ଫିଲ୍ କରିବେ, ଯେତେବେଳେ ସେମାନେ ଫୋନ୍ରେ ତାଙ୍କ ସହ ସମ୍ପର୍କ ରଖିବେ, ତାଙ୍କୁ ମଧ୍ୟ ଆମେ କୋଭିଡ଼ ଟେଷ୍ଟ କରିବାର ବ୍ୟବସ୍ଥା କରିବୁ ଏବଂ ସମସ୍ତ ଚେକଅପ୍ କରିବାର ବ୍ୟବସ୍ଥା ମଧ୍ୟ କରିବୁ।
ଘରୋଇ ହସ୍ପିଟାଲରେ କିଭଳି କରୋନା ଟେଷ୍ଟିଂ ହେବ, ତାର ଟେଣ୍ଡର ହୋଇଛି। ଚଳିତ ମାସ ଶେଷ ସୁଦ୍ଧା କୋରାପୁଟ, ବଲାଙ୍ଗୀର, ବାରିପଦା ଓ ବାଲେଶ୍ୱର ମେଡିକାଲ କଲେଜରେ କୋଭିଡ ଟେଷ୍ଟ ପାଇଁ ଯୋଜନା ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଏସବୁ ଜାଗାରେ ଟେଷ୍ଟିଂ ଆରମ୍ଭ ହୋଇସାରିଥିବ। ତେବେ ଯେଉଁ ପ୍ରବାସୀମାନେ ବାହାରୁ ଆସୁଛନ୍ତି, ସେମାନେ ସଚେତନ ହେବା ଜରୁରୀ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି।
ଆମେ ପ୍ରାୟ ପ୍ରତ୍ୟେକ ଦିନ 4500 ଟେଷ୍ଟ କରିପାରୁଛୁ। ସେ 4500କୁ କେମିତି 15,000 ଟେଷ୍ଟ କରାଯିବ, ତା ପାଇଁ ଆଲୋଚନା ହେଇଥିଲା ଏବଂ ଖୁବ୍ ଶୀଘ୍ର 15,000 ଟେଷ୍ଟ କରିବା ପାଇଁ ତାର ପ୍ଲାନିଂ ହେଉଛି। ସେଥିପାଇଁ ଯାହା ଇକ୍ୱିପମେଣ୍ଟ ଦରକାର, ତାକୁ ମଧ୍ୟ କିଣିକି ଇନଷ୍ଟଲ୍ କରିକି ଆମେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛୁ କି କେମିତି 15,000 ଟେଷ୍ଟ ହେଇପାରିବ। ଏବଂ ତା ସହିତ ମଧ୍ୟ ଆମେ ଆଜିକା ଦିନରେ କୋଭିଡ଼ ହସ୍ପିଟାଲ, ଯେଉଁଟା ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲ, ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲରେ ପ୍ରାୟ ଆଜି ସୁଦ୍ଧା 6000 ବେଡ଼୍ର ବ୍ୟବସ୍ଥା ହେଇପାରିଛି। ସେ ବେଡ଼୍ର ମଧ୍ୟ ଆମେ କେମିତି କାପାସିଟି ବଢ଼ିବ ଆଉ ସେ ବେଡ଼୍ର ସଂଖ୍ୟା କେମିତି ମିନିମମ୍ ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲରେ 10,000ରେ ପହଞ୍ଚିବ, ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା।
ଅଧିକ ପରୀକ୍ଷା ହୋଇ କିଭଳି ରିପୋର୍ଟ ଆସିବ, ତାରି ଉପରେ ମନ୍ତ୍ରିସ୍ତରୀୟ କମିଟି ଜୋର ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଏବଂ ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.
ଅର୍ଥନୀତିକୁ ମଜବୁତ କରିବା ପାଇଁ ରାଜ୍ୟ ଯୋଜନା ବୋର୍ଡର ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଆଜି ବସିଥିବା ଏ ବୈଠକରେ ସରକାରଙ୍କ ଫୋକସରେ ରହିଛି କୃଷି ଓ ଗ୍ରାମୀଣ ଅର୍ଥନୀତି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଜନସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ। କରୋନାକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା ପରିଷଦ ଏନେଇ ନୋଡାଲ ଏଜେନ୍ସି ଭାବରେ କାମ କରିବ। ଏଥିସହିତ ଅର୍ଥନୈତିକ ବିଶାରଦ ଓ ସାମାଜିକ କର୍ମୀମାନଙ୍କ ପରାମର୍ଶ ନିଆଯିବ।
କରୋନା ସମୟରେ ଅର୍ଥନୀତିରେ ସୁଧାର ଆଣିବା ପାଇଁ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା କହିଛନ୍ତି।
ରାଜ୍ୟ ଯୋଜନା ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାରୋଟି କ୍ଷେତ୍ର ଉପରେ ଆମର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆଜି ନିଷ୍ପତ୍ତି କରାଯାଇଛି। ପ୍ରଥମେ agriculture and rural economy, micro small ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍, ପବ୍ଲିକ୍ ହେଲ୍ଥ ଏବଂ ଶିଳ୍ପ ପର୍ଯ୍ୟଟନ ଉପରେ ଚାରୋଟି ବିଭାଗ ଉପରେ ଆମର କରୋନା ଏବଂ କରୋନା ପରବର୍ତ୍ତୀ କିଭଳି ଭାବରେ ପରିଚାଳନା କରାଯିବ ସେ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରାଯିବ। ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜ୍ର କୁ ଦାୟିତ୍ୱ ଦିଆଯାଇଛି ନୋଡାଲ ଏଜେନ୍ସି ହିସାବରେ। ଯେଉଁ ଚାରୋଟି କ୍ଷେତ୍ର ଆମେ ଆଇଡେଣ୍ଟିଫାଇ କରିଛୁ, ସେ ଚାରୋଟି କ୍ଷେତ୍ରରେ ଯେଉଁମାନେ ବିଭିନ୍ନ ଗବେଷଣା କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ଅର୍ଥନୀତିଜ୍ଞ, ସାମାଜିକ କର୍ମୀ ଏବଂ ପୂର୍ବତନ ରାଜ୍ୟ ସରକାରଙ୍କର ପଦାଧିକାରୀମାନେ ଯେଉଁମାନେ ଆର୍ଥିକ କ୍ଷେତ୍ର ସମ୍ପର୍କରେ ପରିଚାଳନା କରିଛନ୍ତି ଏବଂ ବିଭିନ୍ନ ସମୟରେ ଫାଇନାନ୍ସ କମିଶନର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ସମସ୍ତଙ୍କର ପରାମର୍ଶ ନିଆଯିବ।
ରାଜ୍ୟରେ ଦିନକୁ ଦିନ କାୟା ମେଲାଉଛି କରୋନା। ଆଜି 86 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 624କୁ ବୃଦ୍ଧି ପାଇଛି ପଜିଟିଭ୍ ସଂଖ୍ୟା। ଚିହ୍ନଟ ହୋଇଥିବା 86 ଆକ୍ରାନ୍ତଙ୍କ ମଧ୍ୟରୁ 42 ପଜିଟିଭ୍ ଗଞ୍ଜାମ ଜିଲ୍ଲାରୁ ଥିବାବେଳେ ଯାଜପୁରରୁ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 3 ଓ ଭଦ୍ରକରୁ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ 252ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏଥିମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଯାଜପୁରରେ ଆଜିର 42 ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା 88କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 33 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 55 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ସଂଖ୍ୟା 22ରେ ପହଞ୍ଚିଛି। ଏମାନେ ସମସ୍ତେ ସୁରତ ଫେରନ୍ତା ବୋଲି ସରକାରଙ୍କ ପକ୍ଷରୁ ତଥ୍ୟ ମିଳିଛି। ସେହିପରି ଭଦ୍ରକ ଚିହ୍ନଟ 9 ପଜିଟିଭକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 19 ଜଣ ସୁସ୍ଥ ହୋଇଛନ୍ତି, 21 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ 3 ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 53କୁ ବୃଦ୍ଧି ପାଇଛି। ସେହିପରି ସୁନ୍ଦରଗଡ଼ରୁ ମଧ୍ୟ ଆଜି 2 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ଆଜି ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ସବ୍ ଡିଭିଜନ ଛୁଇଁଲା କରୋନା ମହାମାରୀ। ଟାଙ୍ଗୀ ବ୍ଲକରେ 2 ଓ ବାଣପୁର ବ୍ଲକରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟାଙ୍ଗୀ ବ୍ଲକ କୁହୁଡ଼ି ଚୁଆଟାଙ୍ଗୀର ଜଣେ ଏବଂ ଲେଣ୍ଡୁ ପଞ୍ଚାୟତର ଜଣେ, ସେହିପରି ବାଣପୁର ମାଟିଆ ପୋଖରୀ ଗ୍ରାମର ଆଉ ଜଣେ। ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 53କୁ ବୃଦ୍ଧି ପାଇଛି। ଗତ 5 ତାରିଖ ଦିନ ଏମାନେ ସୁରତରୁ ଫେରିଥିବା ବେଳେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ। ଏହି 3 ଜଣଙ୍କ ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଥିଲା। ପରେ ସେମାନଙ୍କୁ କୋଭିଡ-19 ଚିକିତ୍ସାଳୟକୁ ନିଆଯାଇଛି। ସେମାନେ ରହୁଥିବା କ୍ୱାରେଣ୍ଟିନ୍ ସେଣ୍ଟରଗୁଡ଼ିକୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଏବଂ ସିଲ୍ ମଧ୍ୟ କରାଯାଇଛି। ସେମାନେ କାହା ସହିତ ମିଶିଛନ୍ତି ଏବଂ କ'ଣ ରହିଛି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ, ତାକୁ ନେଇକି ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଜଣେ ପ୍ରବାସୀ ଓଡ଼ିଆଙ୍କୁ ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତିରାଜ ବିଭାଗ। ଘଟଣା ସମ୍ପର୍କରେ ବିଭାଗ ଅବଗତ ଅଛି ଓ ଏଭଳି ସମୟରେ ପ୍ରଶାସନିକ ଅଧିକାରୀ ଏପରି ବ୍ୟବହାର କରିବା ଠିକ୍ ନୁହେଁ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି।
ବାଲିଆପାଳ ବିଡିଓଙ୍କର ବିଷୟରେ ଆମେ ଅବଗତ ହେଇଛୁ। ଆମେ ଏଥିପାଇଁ ଗୋଟେ କଲେକ୍ଟରଙ୍କୁ ରିପୋର୍ଟ ମାଗିଛୁ। କଲେକ୍ଟର ରିପୋର୍ଟ ଦେଲା ପରେ ତାକୁ ଇନକ୍ୱାରି କରିକି ସେଇ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଗ୍ରହଣ କରାଯିବ। ନାଇଁ, ଏ ସମୟରେ ଏ ବ୍ୟବହାର କେବେ ବି ଠିକ୍ ନୁହେଁ, କିନ୍ତୁ ଆମେ ୟା ଉପରେ ଗୋଟେ ରିପୋର୍ଟ ମାଗିଛୁ କଲେକ୍ଟରଙ୍କୁ। କଲେକ୍ଟର ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାରତରେ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିପତ୍ତି ଏପରି ସ୍ଥିତିରେ ପହଞ୍ଚିଛି ଯେ ଭାରତ କରୋନା ଉତ୍ପତ୍ତି ସ୍ଥଳ ଚୀନକୁ ସଂକ୍ରମଣ ମାମଲାରେ ଅତିକ୍ରମ କରିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 78,000 ପାର କରିସାରିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ 78,003 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 2549 ଜଣଙ୍କର ମୃତ୍ୟୁ ହୋଇଛି।
ସେପରି ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1849 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଫଳରେ କୋଭିଡ-19 ସଂକ୍ରମିତମାନଙ୍କ ଆରୋଗ୍ୟ ହାର 33.63%କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 26,235 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ମହାରାଷ୍ଟ୍ରର ସଂକ୍ରମଣ ମାମଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିନ୍ତା ବଢ଼ାଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 25,922 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 975 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଗୁଜରାଟରେ ଦ୍ୱିତୀୟ ସର୍ବାଧିକ 9268 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 566 ଜଣଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ସମସ୍ତଙ୍କୁ ବ୍ୟଥିତ କରିଛି। ଦିଲ୍ଲୀରେ 7998 ଆକ୍ରାନ୍ତ ଥିବାବେଳେ 106 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ସଙ୍କଟ ଭିତରେ ପ୍ୟାସେଞ୍ଜର ରେଳ ସେବା ଆରମ୍ଭ ହୋଇଛି। ହେଲେ ଏହା କେବଳ ଶ୍ରମିକ ସ୍ପେଶାଲ ଏବଂ କେତେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଭିତରେ ସୀମିତ ରହିଛି। ଏହାରି ଭିତରେ ରେଳ ବିଭାଗ ପକ୍ଷରୁ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୁକ୍ ହୋଇଥିବା ସମସ୍ତ ଟିକେଟକୁ ରଦ୍ଦ କରିଦିଆଯାଇଛି। ଏଥିସହିତ ଟିକେଟ ମୂଲ୍ୟ ଯାତ୍ରୀମାନଙ୍କୁ ଫେରସ୍ତ କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଦେଶରେ ଲକଡାଉନ ପରଠାରୁ ପ୍ରାୟ 2 ମାସ ଧରି ଟ୍ରେନ୍ ସେବା ବନ୍ଦ ରହିଛି। ଗତ ମେ 12 ତାରିଖରୁ ରେଳବାଇ ପକ୍ଷରୁ ଦିଲ୍ଲୀରୁ 15 ଯୋଡ଼ା ସ୍ପେଶାଲ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏସବୁ ଟ୍ରେନ୍ ରାଜଧାନୀ ଦିଲ୍ଲୀରୁ 15 ସହରକୁ ଯୋଡ଼ିବାରେ ସଫଳ ହୋଇଛି। 3 ଦିନ ଭିତରେ ଏ ଟ୍ରେନ୍ରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯାତ୍ରା କରିଛନ୍ତି। ଆଜି ସପ୍ତମ ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ମହାରଣା, ରୂପକାର, କମାର ଓ ଭୋଇ ସେବକ ନିର୍ଦ୍ଧାରିତ ସମୟ ମଧ୍ୟରେ ରଥ ନିର୍ମାଣ କିଭଳି ଶେଷ ହେବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଭଉଁରୀ ଯାତ୍ରା। ପରମ୍ପରା ଅନୁଯାୟୀ 6ଟି ଚକ ସହିତ 3ଟି ଅଖ ସଂଯୋଗ ପାଇଁ ବିଧି ରହିଛି। ମହାରଣା, ଭୋଇ, ରୂପକାର ଓ କମାର ସେବାୟତମାନେ ଦିନରାତି ଏକ କରି ଏହି କାମରେ ଲାଗିଛନ୍ତି। ଚଳିତ ବର୍ଷ 12 ଦିନ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଓ ପରମ୍ପରା ରକ୍ଷା କରାଯିବ ବୋଲି ସେବାୟତମାନେ ମତ ଦେଇଛନ୍ତି।
ପ୍ରଭୁଙ୍କର ରଥ କାର୍ଯ୍ୟ 12 ଦିନ ପରେ ଆରମ୍ଭ କରାଗଲେ ମଧ୍ୟ ବର୍ତ୍ତମାନ ଆମର ପ୍ରଭୁଙ୍କର ଅପାର କରୁଣାରୁ ଦୁଇ ଦୁଇଟି ଚକ, ଗୋଟେ ଗୋଟେ ଅଖ ଯେଉଁ ଭଉଁରୀକି ସଂଯୋଗ ହେବା କଥା, ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ସେ କାମ ବର୍ତ୍ତମାନ ସମ୍ପନ୍ନ ହୋଇଯାଇଛି। ଆମର ଯେଉଁ ଆଶଙ୍କା ଥିଲା ମନରେ, ସେ ଆଶଙ୍କା ଦୂରୀଭୂତ ହୋଇଯାଇଛି। ଏଥିରେ ମାନେ ପ୍ରଶାସନଙ୍କର ଅପୂର୍ବ ସହଯୋଗ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଏସବୁ ସମ୍ପନ୍ନ ଆମର ହେଇଯାଇଛି, ସୁରୁଖୁରୁରେ ସମ୍ପନ୍ନ ହେଇଛି ଏବଂ ନେତ୍ରୋତ୍ସବ ଦିନ ପ୍ରଭୁଙ୍କର ରଥ କାର୍ଯ୍ୟ ମଧ୍ୟ ସେଇଭଳି ଭାବେ ସମ୍ପନ୍ନ ହେବ ବୋଲି ଆମେ ଆଶା କରୁଛୁ।
କରୋନା ମାଡ଼ରେ ବେହାଲ ଅର୍ଥନୀତିକୁ ସଜାଡ଼ିବା ପାଇଁ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଫୋକସ୍ରେ ରହିଛି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟର ବିଭିନ୍ନ ଶିଳ୍ପ ସଂଗଠନ।
କରୋନା ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡ଼ିବାକୁ ବସିଥିବା ବେଳେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଆତ୍ମନିର୍ଭର ଭାରତ ଅଭିଯାନର ଟ୍ୟାଗ୍ ହେଉଛି ଲୋକାଲରୁ ଗ୍ଲୋବାଲ, ଅର୍ଥାତ୍ ଦେଶର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ର ଉପରେ ରହିଛି ଫୋକସ୍। ଲକ୍ଷ୍ୟ ହେଉଛି ଏହି କ୍ଷେତ୍ର ସୁଦୃଢ଼ ହେଲେ ଦେଶ ଆତ୍ମନିର୍ଭରଶୀଳ ହୋଇପାରିବ। ତେଣୁ ଏହାକୁ ଆଗକୁ ନେବା ପାଇଁ 3 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ରଖାଯାଇଛି। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜ୍ୟ ଶିଳ୍ପୋଦ୍ୟୋଗୀ ସଂଘ। ସଂଘର ଯୁକ୍ତି ହେଲା, ଏମ୍ଏସ୍ଏମ୍ଇର ଅବସ୍ଥା ସୁଧୁରିଲେ ଓଡ଼ିଶାକୁ ମଧ୍ୟ ଅନେକ ଲାଭ ମିଳିବ।
ଦେଖନ୍ତୁ, ସରକାର ତ ସବୁବେଳେ ଚାହାନ୍ତି ବେନିଫିଟ୍ ନିଅନ୍ତୁ ଲୋକ, କିନ୍ତୁ ଆମେ ତା ଦେହରୁ କେତେ ବେନିଫିଟ୍ ନେଇପାରିବା ଆମ ଉପରେ ନିର୍ଭର କରୁଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏତେ ବଡ଼ ଆକାରରେ କେବେ ଏମ୍ଏସ୍ଏମ୍ଇ ପାଇଁ ଭାରତ ସରକାର ଚିନ୍ତା କରିନଥିଲେ। ଏଇଟା କେବଳ ଯେଉଁ କରୋନା ହୁଏନି କି ବାହାରୁ ଜିନିଷ ନ ଆସିପାରେ କି ନିଜର ଯେଉଁ ଆତ୍ମନିର୍ଭରଶୀଳତା ଉପରେ ଯେଉଁ ପ୍ରଧାନମନ୍ତ୍ରୀ ଜୋର ଦେଲେ, ଆଉ ଯେତେ ପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇ ନ ସୁଧୁରିଛି, ଆତ୍ମନିର୍ଭରଶୀଳତା କେବେ ବି ସୁଧୁରିବନି।
ନା, କଥା ହେଉଛି ଯେ ଲୋକଙ୍କ ପାଖରେ ଇମିଡ଼ିଏଟଲି ଟଙ୍କା ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ଟଙ୍କା ତାକୁ ଲୋନ୍ ଆକାର ଦେଇଦେଉଛି, ଲୋନ୍ ଦେଉଛି, ଲୋନ୍ ଇଣ୍ଟରେଷ୍ଟ ତାଙ୍କୁ ଫିକ୍ସ କରିନି। ଏବଂ ଯେଉଁ ଲୋନ୍ଟା ଦେବ ସେ କହୁଛି 4 ବର୍ଷ ପାଇଁ ଦେବ। ଫାର୍ଷ୍ଟ ଇୟର୍ଟା କହିଛି ଗୋଟେ ବର୍ଷ ମୋରାଟୋରିୟମ୍ ପିରିୟଡ଼, କାରଣ ସେ ପିରିୟଡ଼ଟା ସେ ରିପେମେଣ୍ଟ କରିବନି ପ୍ରିନ୍ସିପାଲଟା, but interest you have to pay. ଏଟା ହେଲା ନିୟମଟା ସେ କହିଲା। ନେକ୍ସଟ କହିଲା କେଉଁମାନେ ବେନିଫିଟ୍ ପାଇବେ? ଯେଉଁମାନେ ମାନେ ଟଙ୍କା ଦରକାର ନିହାତି, କ୍ୟାପିଟାଲ ତାଙ୍କ କମ୍ ଅଛି, ସେ ଆଣିଲେ ସେମାନେ ଇନଭେଷ୍ଟ କରିପାରିବେ। ୟା ଦ୍ୱାରା ସୁବିଧା ହେବ କ'ଣ? ପ୍ରଡକ୍ସନ୍ ବଢ଼ିବ, ଏବଂ ନୂଆ ଏମ୍ପ୍ଲୟମେଣ୍ଟ ପାଇପାରିବେ, ଅନେକ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ମାନେ ପାଇପାରିବେ। ଜେନେରାଲି ଆମର ବଡ଼ ବିଜନେସ୍ ଯେଉଁଟା ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ସବୁ ଅଛି, ତାକୁ ସପୋର୍ଟ କରିବା ପାଇଁ ଏଇ ଛୋଟଟା ନିହାତି ଦରକାର। ତେଣୁ ଏଇଗୁଡ଼ା ଯଦି ହେଇଗଲା, ତାହେଲେ ମାନେ କିଛିଟା ଆମର ମାନେ କ୍ୟାପିଟାଲ ବିଲ୍ଡଅପ୍ ହେବ, ଲୋକଙ୍କର କ୍ୟାପିଟାଲ ବିଲ୍ଡ ହେବ, ଲୋକମାନେ ବହୁତ ଲାଭବାନ ହେବେ। ଯେଉଁମାନେ ବସି ପଡ଼ିଛନ୍ତି ସେମାନେ ମଧ୍ୟ ଲାଭବାନ ହେଇଯିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ, ଏମ୍ପ୍ଲୟମେଣ୍ଟଟା ମାନେ ବଢ଼ିବ।
କେନ୍ଦ୍ରର ଏହି ପ୍ୟାକେଜ ଦ୍ୱାରା କରୋନା ପୂର୍ବରୁ ଦୁସ୍ଥ ଅବସ୍ଥାରେ ପଡ଼ି ରହିଥିବା ଅନେକ ଶିଳ୍ପ ସଂସ୍ଥା ଅଣ୍ଟା ସଳଖି ଠିଆ ହେବାର ସୁଯୋଗ ପାଇବେ। ଏଭଳି ହେଲେ ଓଡ଼ିଶାରେ ବେରୋଜଗାର ସମସ୍ୟା କମିଯିବ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଋଣ ପାଇଁ କେତେ ସୁଧ ରହିବ ତାହା ସ୍ପଷ୍ଟ ହୋଇନଥିଲେ ବି 4 ବର୍ଷ ଅବଧିର ଋଣର ପ୍ରଥମ ବର୍ଷରେ ଶିଳ୍ପ ସଂସ୍ଥାଗୁଡ଼ିକୁ କେବଳ ସୁଧ ଦେବାକୁ ପଡ଼ିବ। ବାକି 3 ବର୍ଷରେ ସୁଧ ଏବଂ ମୂଳ ଶିଳ୍ପ ସଂସ୍ଥାଗୁଡ଼ିକୁ ଶୁଝିବାକୁ ହେବ। ତେବେ ସୁଧ ଦର କେତେ ରହିବ ତାହା କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଅର୍ଥନୀତି ବିଶେଷଜ୍ଞ ମତ ରଖିଛନ୍ତି।
ଏଇଟା ଡେଫିନେଟଲି ସହାୟ ହେବ, ସ୍ୱାଗତଯୋଗ୍ୟ ପ୍ୟାକେଜ୍। ଆପଣ ଯେଉଁ 3 ଲାକ୍ସ କ୍ରୋର୍ସର ଯେଉଁଟାକୁ ଆପଣଙ୍କର ୱିଦାଉଟ୍ ମର୍ଗେଜ୍ ଫ୍ରି ଲୋନ୍ ଡାଇରେକ୍ଟ କରିଛନ୍ତି, ଆଜି ନୂଆ ଏବଂ ପୁରୁଣା ୟୁନିଟ୍ MSME ଆସିବ, ଡେଭଲପ୍ ବି କରିବ ହେଲା। ପ୍ଲସ୍ ଆଉ ଗୋଟେ ଆମର 50,000 କ୍ରୋର୍ସର ଯେଉଁଟା ଇକ୍ୱିଟି ଇମ୍ପୋଜ୍ କରିବା ପାଇଁ ଯେଉଁଟା କରିଛନ୍ତି, ଯେଉଁ ୟୁନିଟ୍ ଚାଲୁଛି, ଯେଉଁମାନେ ଭଲ ପୋଜିସନ୍ରେ ଅଛନ୍ତି, ଭଲ ଚଲାଉଛନ୍ତି, ସେମାନେ ଇକ୍ୱିଟି ପାଉନାହାନ୍ତି, ଏକ୍ସପାନ୍ସନ୍ କରିପାରୁନାହାନ୍ତି, ସେଇଟା ପାଇଁ ବି ସେମାନେ ବହୁତ ଭଲ ହେବ।
ଓଡ଼ିଶାରେ ପ୍ରାୟ 2 ଲକ୍ଷ କ୍ଷୁଦ୍ର ଓ ମଧ୍ୟମ ଧରଣ ଶିଳ୍ପ ସଂସ୍ଥା ଥିବାବେଳେ ଏଠାରେ ପାଖାପାଖି 17 ଲକ୍ଷ ଲୋକ ନିୟୋଜିତ ଅଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ପ୍ରେମିକକୁ ପ୍ରେମ ହେଲା ମହଙ୍ଗା। ପ୍ରେମର ସମ୍ପର୍କରେ ଘାତକ ସାଜିଲା କରୋନା ସଂକ୍ରମଣ। ପ୍ରେମିକା ପାଖକୁ ଯାଇ ପ୍ରେମ ବଦଳରେ ଆଣିଲା ସମସ୍ତଙ୍କ ପାଇଁ କରୋନାର ଆତଙ୍କ। ପ୍ରେମିକାକୁ ବିବାହର ପ୍ରତିଶ୍ରୁତି ଦେଇଥିଲେ ଯୁବକ, ମାତ୍ର ପ୍ରତିଶ୍ରୁତି ପାଳନ ପାଇଁ ବାଟରେ କଣ୍ଟା ସାଜିଥିଲା ମହାମାରୀ କରୋନା। କରୋନା ଲକଡାଉନକୁ ଭ୍ରୂକ୍ଷେପ ନ କରି ବାଙ୍ଗାଲୋରରୁ ଓଡ଼ିଶା ଆସିବା ପରେ କଲିକତା ଯାଇ ପ୍ରେମିକଙ୍କୁ ବିବାହ କରିଥିଲେ। ମାତ୍ର ଯୁବକଙ୍କୁ ତାର ପରିଣାମ ସ୍ୱରୂପ ତାଙ୍କୁ ମିଳିଥିଲା କରୋନା ରୋଗ। ଦେଖନ୍ତୁ ଏହି ଖବର। ପ୍ରେମିକ, ପ୍ରେମିକା ଓ କରୋନା। ପ୍ରଥମେ ଭାରି ପଡ଼ିଲା ପ୍ରେମ, ଆଉ ଶେଷରେ କରୋନା। ଏ କାହାଣୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁନାଧରବସାଣ ପଞ୍ଚାୟତର ଜଣେ ପ୍ରେମିକଙ୍କର। ପ୍ରେମିକ ଜଣକ ଭଲ ପାଉଥିଲେ ପଶ୍ଚିମବଙ୍ଗ କଣ୍ଟେଇ ଅଞ୍ଚଳର ଜଣେ ଯୁବତୀଙ୍କୁ। ପ୍ରେମିକାଙ୍କୁ ସବୁଦିନ ଲାଗି ନିଜର କରିବା ଲାଗି ସେ ବେଙ୍ଗାଲୁରୁରୁ ଫେରିଆସିଥିଲେ ନିଜ ଗାଁକୁ ଓ ଏଠାରୁ କୋଲକାତା ଯାଇ ପ୍ରେମିକାଙ୍କୁ ବିବାହ କରି ଘରକୁ ଫେରିଥିଲେ। ଫେରିବା ପରେ ଗତ 6 ତାରିଖ ଦିନ ତାଙ୍କ ସ୍ୱାବ୍ ନମୁନା ପରୀକ୍ଷା ପରେ ଜଣାପଡ଼ିଛି ସେ କରୋନା ଆକ୍ରାନ୍ତ ଓ ଏହି ଘଟଣାକୁ ନେଇ ଗାଁ ଲୋକେ ଆତଙ୍କିତ।
କରୋନା ପଜିଟିଭ ଆମର ପଞ୍ଚାୟତରେ ଯେଉଁ ପିଲାଟି ବାହାରିଛି, ସେ ଦୀର୍ଘ 3 ମାସ ପୂର୍ବରୁ ବାଙ୍ଗାଲୋରରୁ ଆସି ଘର ପାଖରେ ଥିଲା। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେ ପଶ୍ଚିମବଙ୍ଗରୁ ବିବାହ କରିଛି ଏବଂ ଏତେ କରୋନା କଟକଣା ସତ୍ତ୍ୱେ ତା ପ୍ରେମ ଏତେ ମହାନ, ସେ ତାକୁ ଧୈର୍ଯ୍ୟ ନ ଧରି ଯାଇ ଯେଉଁ ପଶ୍ଚିମବଙ୍ଗରୁ ବିବାହ କରିଛି ଏବଂ ଘରକୁ ଆଣିଛି ତାର ସ୍ତ୍ରୀକୁ ଏବଂ ତା ଶାଳୀକି। ଆଣିଲା ପରେ ଯେତେବେଳେ ଆଶା ଘର ପାଖରେ ଥିବା ଆଶା କର୍ମୀ ସେ ଜାଣିପାରିଛି, ସେ ପିଲା 3 ଜଣଙ୍କୁ ନେଇ ଟେଷ୍ଟ କରିଛି, କିନ୍ତୁ ପଶ୍ଚିମବଙ୍ଗରୁ ଆସିଥିବା ସେ 2 ଜଣଙ୍କର ସ୍ୱାବ ନେଗେଟିଭ ବାହାରିବା ସ୍ଥଳେ ଏ ପିଲାର ପଜିଟିଭ ହେଲା। ଆମେ ତ ଚିନ୍ତା କରୁଛୁ ଯେ କେଉଁଠୁ ଆସିଲା।
ଏହି ପ୍ରେମିକଙ୍କ ଲାଗି ତାଙ୍କ ଗାଁ ଲୋକେ ଚିନ୍ତିତ, ତା ସହିତ ପ୍ରଶାସନ ବି। ଏବେ ତାଙ୍କ ପରିବାର ଲୋକଙ୍କ ସମେତ ପଡ଼ୋଶୀ ଓ ସାଙ୍ଗସାଥୀଙ୍କୁ ମିଶାଇ 130 ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ପରିସ୍ଥିତିକୁ ଦେଖି ସୁନାଧରବସାଣ, ଭୋଗରାଇ ଓ କାନ୍ଥିଭଉଁରୀ ଏ 3 ପଞ୍ଚାୟତର ସରପଞ୍ଚ ଏହି ଅଞ୍ଚଳକୁ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଆମେ ଏବେ ସଟ୍ଡାଉନ୍ ନେଇଛୁ 72 ଘଣ୍ଟା। ଯେଉଁ ପିଲାଟିର ଏବେ କରୋନା ପଜିଟିଭ ଜଣାପଡ଼ିଛି, ସେ ୱେଷ୍ଟବେଙ୍ଗଲରୁ ବାହାଘର ସାରିକି ସେ ଫେରିଛନ୍ତି, ସେଇଦିନ ଫେରିଛନ୍ତି। ଫେରିବା ପରେ ଆମେ ଜାଣିଲୁ ଯେ ତାଙ୍କର କରୋନା ପଜିଟିଭ ଦେଖାଦେଇଛି। ସେଥିପାଇଁ ଆମେ ସଟ୍ଡାଉନ୍ ଘୋଷଣା କରିଛୁ। ମାର୍କେଟରେ ବୁଲାବୁଲି କରିଛନ୍ ଆଉ ଅନ୍ୟ ସମସ୍ତଙ୍କ ସହିତ ବି ମିଳାମିଶା କରିଛନ୍, ବସା ଉଠା କରିଛନ୍। ସେଥିପାଇଁ ଆମେ ତାଙ୍କୁ ଏବେ ବାଲେଶ୍ୱର କ୍ୱାରେଣ୍ଟାଇନକୁ, ତାଙ୍କୁ କୋଭିଡ ହସ୍ପିଟାଲକୁ ତାକୁ ପଠାଇ ଦେଇଛୁ।
ବିପର୍ଯ୍ୟୟ ସମୟରେ ପ୍ରେମକୁ ନେଇ ବିଶ୍ୱ ସାହିତ୍ୟରେ ଅନେକ ଅମର କାହାଣୀ ଲେଖାଯାଇଛି। ତେବେ ଏଠାରେ ପ୍ରେମିକ ଜଣକ କଟକଣା ନ ମାନି ବିପଦକୁ ଡାକି ଆଣିଛନ୍ତି। ଭୋଗରାଇରୁ ନିମାଇ ଚରଣ ପାତ୍ର, MBC news. ଦେଖିବା ପାଣିପାଗ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଆସନ୍ତାକାଲି ଅବପାତର ରୂପ ନେଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ସମୟରେ ଏହି ଅବପାତ ଆହୁରି ଘନୀଭୂତ ହୋଇ ଆସନ୍ତା 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବା ଆଶଙ୍କା ରହିଛି। ଏହି ସାମୁଦ୍ରିକ ଝଡ଼ 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଏବଂ ପରେ ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିପାରେ। ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଏହାର ପ୍ରଭାବରେ ଆସନ୍ତା 18, 19 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଓଡ଼ିଶାକୁ ନାହିଁ ସେତେଟା ପ୍ରଭାବ। ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।